ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତଙ୍କୁ ଟିକିସ୍ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଘରେ କିପରି ସରରୁ ଆମେ ଗୁଆ ଘିଅ ପ୍ରସ୍ତୁତ କରୁଛେ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲ ଦେଖୁଛନ୍ତି, ତେବେ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ଆମେ କ୍ଷୀରର ସରରୁ କିପରି ଗୁଆ ଘିଅ ପ୍ରସ୍ତୁତ କରୁଛେ, ଚାଲନ୍ତୁ ଜାଣିନେବା। ଘିଅ ପ୍ରସ୍ତୁତି ପାଇଁ ମୁଁ ଏଠି 10ରୁ 15 ଦିନ ହେବ କ୍ଷୀରର ସରକୁ ଷ୍ଟୋର୍ କରି ରଖିଛି। ଏଇ ଯେଉଁ କ୍ଷୀରର ସର ରଖିଛି, ସେଥିରେ ମୁଁ ଗୋଟେ ସ୍ପୁନ୍ ଖଟା ଦହି ମିଶାଇକି ରଖିଛି, ଯାହାଫଳରେ କି ଘିଅଟା ପରଫେକ୍ଟ ବାହାରିଥାଏ। ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ସେଥିରେ ଏ ସରକୁ ଅଳ୍ପ ଅଳ୍ପ ପକାଇ ସେଥିରେ ଟିକେ ପାଣି ଦେଇ ତାକୁ ଆମେ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡର ଜାର୍ରେ କିଛି ସର ନେଲି ଆଉ ଅଳ୍ପ ଟିକେ ପାଣି ଦେଲି। ଏବେ କ'ଣ କଲି, ଏବେ କ'ଣ କରିବା, ଆମେ ସେ ଗ୍ରାଇଣ୍ଡରରେ ତାକୁ ଗ୍ରାଇଣ୍ଡିଙ୍ଗ କଲା ପରେ ଏବେ ସେ ସରରୁ ଲହୁଣୀ ସବୁ ବାହାରି ଆସିଛି। ଆମେ କ'ଣ କରିବା, ଏବେ ସେ ଲହୁଣୀକୁ ଅଲଗା ଗୋଟେ ପାତ୍ରକୁ କାଢ଼ି ନେବା। ଏଇ ଲହୁଣୀକୁ ଆମେ ଗୋଟେ ପାତ୍ରକୁ କାଢ଼ି ତାକୁ ଆମେ ଏବେ ବଏଲ୍ କରିବା। ଏବେ ଗୋଟେ ପାତ୍ରକୁ କାଢ଼ି ଆମେ ଏବେ ଗ୍ୟାସ୍ରେ ବସେଇ ତାକୁ ଫୁଟେଇବା। 15 ମିନିଟ୍ ଯାଏଁ ଆମେ ତାକୁ ଫୁଟେଇ ଏମିତି ଘାଣ୍ଟିବା। ଘିଅର କଲର୍ ଖଇରିଆ ହେଲା ଯାଏଁ ଆମେ ତାକୁ ନିଆଁରେ ବସେଇ ଘାଣ୍ଟୁଥିବା। ଘିଅର କଲର୍ ଧୀରେ ଧୀରେ ଖଇରିଆ ହେଇ ଆସିଲାଣି, ତାମାନେ ଏବେ ଆମ ଘିଅ ପ୍ରସ୍ତୁତ ହୋଇଗଲା। ଆମେ ଯଦି କଞ୍ଚାରୁ କାଢ଼ି ଦେଉଛେ, ତେବେ ଘିଅ ଜଲ୍ଦି ଖରାପ ହେଇଯାଏ ଆଉ ସେଇଟା ଖାଇବାକୁ ମଧ୍ୟ ଟେଷ୍ଟ ଲାଗିନଥାଏ। ପ୍ରସ୍ତୁତ ହୋଇଗଲା ଆମର ଘର ତିଆରି ଗୁଆ ଘିଅ। ଏବେ ତାକୁ ଟିକେ ଥଣ୍ଡା କରି ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ତାକୁ ଏୟାର କଣ୍ଟେନରରେ ଷ୍ଟୋର୍ କରି ରଖିବା ଆଉ ନିଜେ ଖାଇବା, ଛୋଟ ଛୁଆଙ୍କୁ ଖୁଆଇବା ଆଉ ଭଗବାନଙ୍କୁ ମଧ୍ୟ ପୂଜାରେ ଏ ଘିଅକୁ ୟୁଜ୍ କରିପାରିବା। ପାତ୍ର ନେବା, ଗୋଟେ ଷ୍ଟ୍ରେନର୍ ନେଇ ସେ ଘିଅକୁ ଛାଣି ଆମେ ଷ୍ଟୋର୍ କରି ରଖିବା। ଏବେ ପ୍ରସ୍ତୁତ ହୋଇଗଲା ହାତ ତିଆରି ଗୁଆ ଘିଅ। ତ ଏଇଭଳି ଭାବେ ଗୁଆ ଘିଅ ପ୍ରସ୍ତୁତ କରେ। ଆପଣମାନେ କେମିତି ଗୁଆ ଘିଅ ପ୍ରସ୍ତୁତ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ତାକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖିକି ପଠାନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।